ସିରିଜକୁ 2-2ରେ ଡ୍ର କରିବା ପରେ ଟିମ୍ ଇଣ୍ଡିଆକୁ ତିନୋଟି ସବୁଠାରୁ ବଡ଼ ଖୁସି ଖବର ମିଳିଛି, ଯେଉଁଥିରୁ ଗୋଟିଏ ଖୁସି ଖବର ହେଉଛି ଯେ ଏହା ଶୁଣିବା ପରେ ସମଗ୍ର ଟିମ୍ ଇଣ୍ଡିଆ ଖୁସିର ଲହରୀ ଖେଳିଯାଇଛି। ଯାହା ଆଶା କରାଯାଇନଥିଲା ତାହା ଘଟିଲା। ପରାଜିତ ସିରିଜ ବିଜୟରେ ପରିଣତ ହେଲା। ଡବ୍ଲ୍ୟୁଟିସିର ସମଗ୍ର ପଏଣ୍ଟ ଟେବୁଲ ଦୋହଲିଗଲା। ଗମ୍ଭୀରଙ୍କ ଚେୟାର ମଧ୍ୟ ରକ୍ଷା ପାଇଲା। ଏହି ପାଞ୍ଚ ସୁପରଷ୍ଟାର ମିଶି ଦୁଃଖକୁ ଖୁସିରେ ପରିଣତ କଲେ ଏବଂ ଇତିହାସ ମଧ୍ୟ ସୃଷ୍ଟି କଲେ। ନମସ୍କାର ବନ୍ଧୁଗଣ, ଏହି ସମୟରେ ସବୁଠାରୁ ବଡ଼ ଏବଂ ବିସ୍ଫୋରକ ଖବର କ୍ରିକେଟ ପଡ଼ିଆରୁ ଆସୁଛି, ଯାହା ସମଗ୍ର ଦେଶକୁ ଖୁସିରେ ନାଚିବାକୁ ବାଧ୍ୟ କରିଛି। ମୁଁ ତୁମ ସହିତ ରାକେଶ ଏବଂ ଆଜି ଆମେ ଏପରି ଏକ ଐତିହାସିକ ଚମତ୍କାର ବିଷୟରେ କଥା ହେବୁ, ଯାହା କେବଳ ଏହି ସିରିଜକୁ ଡ୍ର କରିନାହିଁ, ବରଂ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଖୁସି ଖବର ଦେଇଛି। ହଁ ବନ୍ଧୁଗଣ, ଯାହା ଆଶା କରାଯାଇନଥିଲା ତାହା ଘଟିଲା। ତେଣୁ ଟିମ୍ ଇଣ୍ଡିଆ ଯାହା ଥରେ ସିରିଜ ହାରିବାର ଦ୍ୱାରରେ ଥିଲା, ଗତ ମ୍ୟାଚରେ ପ୍ରତ୍ୟାବର୍ତ୍ତନ କଲା ଏବଂ ସିରିଜକୁ 2-2ରେ ଡ୍ର କଲା। ଏହା ସହିତ ସମଗ୍ର ଟିମ୍ ଇଣ୍ଡିଆରେ ଖୁସିର ଲହରୀ ଖେଳିଯାଇଛି। ଏହି ଚମତ୍କାର ଡବ୍ଲ୍ୟୁଟିସିର ସମଗ୍ର ପଏଣ୍ଟ ଟେବୁଲକୁ ଦୋହଲାଇ ଦେଇଛି। କୋଚ୍ ଗୌତମ ଗମ୍ଭୀରଙ୍କ ଚେୟାର ମଧ୍ୟ ରକ୍ଷା ପାଇଛି। କଣ ସେହି ତିନୋଟି ଭଲ ଖବର ଏବଂ ଏହି ଚମତ୍କାର କିପରି ଘଟିଛି, ଆସନ୍ତୁ ଏହି ରିପୋର୍ଟରେ ଆହୁରି ଜାଣିବା। ଆମ ସହିତ ରୁହନ୍ତୁ। ସିରିଜ ଡ୍ର ହେବା ମାତ୍ରେ ଟିମ୍ ଇଣ୍ଡିଆ ଗୋଟିଏ ନୁହେଁ ବରଂ ତିନୋଟି ବଡ଼ ଭଲ ଖବର ପାଇଛି, ଯାହା ସମଗ୍ର ଭାରତୀୟ କ୍ରିକେଟର ଭବିଷ୍ୟତକୁ ବଦଳାଇ ଦେଇଛି। ପ୍ରଥମ ଭଲ ଖବର ହେଉଛି ଯେ ଭାରତର ଚମତ୍କାର ପ୍ରତ୍ୟାବର୍ତ୍ତନ ଏହାକୁ ସେହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ପଏଣ୍ଟ ଟେବୁଲର ଶୀର୍ଷ ଦୁଇରେ ପହଞ୍ଚାଇ ଦେଇଛି। ଗୋଟିଏ ସମୟରେ ପରାଜୟର ଭୟ ଯୋଗୁଁ ଭାରତୀୟ ଦଳ ଶୀର୍ଷରୁ ବାହାରି ହୋଇପାରିଥାନ୍ତା, କିନ୍ତୁ ଏବେ ଏହା ଫାଇନାଲ ଆଡ଼କୁ ପ୍ରଥମ ପାଦ ନେଇଛି। ଏହା କେବଳ ଏକ ଡ୍ର ନୁହେଁ, ବରଂ ଡବ୍ଲ୍ୟୁଟିସିରେ ଏହା ଧମାକାଦାର ପ୍ରବେଶ। ଦ୍ୱିତୀୟ ଖବର, ଏହି ଚମତ୍କାର ଡ୍ର ଭାରତୀୟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଚୌକି ମଧ୍ୟ ରକ୍ଷା କରିଛି। ଉଦ୍ଘାଟନୀ ମ୍ୟାଚରେ ଖରାପ ପ୍ରଦର୍ଶନ ପରେ ତାଙ୍କ ଉପରେ ବହୁତ ଚାପ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରତ୍ୟାବର୍ତ୍ତନ ତାଙ୍କ ନିଷ୍ପତ୍ତି ଏବଂ ରଣନୀତି ଉପରେ ମୋହର ଲଗାଇଛି। ଏହା ତାଙ୍କର କୋଚିଂ କ୍ୟାରିୟର ପାଇଁ ଜୀବନ ରେଖାଠାରୁ କମ୍ ନୁହେଁ। ତୃତୀୟ ଭଲ ଖବର, ଏହି ସିରିଜ ଡ୍ର ଭାରତ ପାଇଁ ଏକ ବଡ଼ ନୈତିକ ଉତ୍ସାହ। ଆମେ ପ୍ରମାଣ କରୁ ଯେ ଟିମ୍ ଇଣ୍ଡିଆ ହାର ମାନିବ ନାହିଁ ଏବଂ କଷ୍ଟକର ପରିସ୍ଥିତିରେ ମଧ୍ୟ ପୁନରାଗମନ କରିବାର ଶକ୍ତି ରଖିଛି। ଏହି ଆତ୍ମବିଶ୍ୱାସ ଆଗାମୀ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଏକ ନୂତନ ଶକ୍ତି ଦେବ। ଏହି ଐତିହାସିକ ପୁନରାଗମ ପଛରେ ଟିମ୍ ଇଣ୍ଡିଆର ପାଞ୍ଚ ଜଣ ସୁପରଷ୍ଟାର ଥିଲେ, ଯେଉଁମାନେ ନିଜ ନିଜ ଭୂମିକାକୁ ବହୁତ ଭଲ ଭାବରେ ନିର୍ବାହ କରିଛନ୍ତି। ଶୁଭମନ ଗିଲଙ୍କ ଚମତ୍କାର ବ୍ୟାଟିଂ, ମହମ୍ମଦ ସିରାଜଙ୍କ ତୀକ୍ଷ୍ଣ ବୋଲିଂ, ରବୀନ୍ଦ୍ର ଜାଡେଜାଙ୍କ ଉତ୍କୃଷ୍ଟ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ଆକାଶଦୀପଙ୍କ ବ୍ୟାଟିଂ ଏବଂ ବଲ୍ ସହିତ ଚମତ୍କାର ପ୍ରଦର୍ଶନ ଏବଂ କେଏଲ ରାହୁଲଙ୍କ ଗୁରୁତ୍ୱପୂର୍ଣ୍ଣ ଇନିଂସ ମିଶି ଏହି ଚମତ୍କାର କରିଛି। ସମସ୍ତେ ମିଶି ଦୁଃଖକୁ ଖୁସିରେ ପରିଣତ କରିଛନ୍ତି ଏବଂ ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ପ୍ରମାଣ କରିଛି ଯେ ଏହା ଏକ ଚାମ୍ପିୟନ ଦଳ ଏବଂ ପରାଜୟ ପରେ ପୁନରାଗମନ କିପରି କରିବେ ତାହା ଜାଣେ। ଏ ତିନୋଟି ଶୁଭ ଖବର ମଧ୍ୟରୁ ସବୁଠାରୁ ବଡ଼ ଶୁଭ ଖବର କ'ଣ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।